ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ନୂଆପୋଲ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ସିରିଜ୍ ଭାବରେ ସମୁଦାୟ ୫ଟି ଦୋକାନରେ ନିଆଁ ଲାଗି ପାଖାପାଖି ୮ ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି ଯେ ଏହି ବଜାରରେ ଦୀର୍ଘ ବହୁ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବଜାରର ଦୀନବନ୍ଧୁ ବେହେରା, ବିଜୟ ଦାସ ଏବଂ ଦୁର୍ଯ୍ୟୋଧନ କବି ନାମକ ୩ ଜଣ ଦୋକାନୀ ମାଲିକଙ୍କର ସମୁଦାୟ ୫ଟି ଦୋକାନରେ ଗତକାଲି ରାତି ପ୍ରାୟ ୩:୩୦ ସମୟରେ ନିଆଁ ଲାଗି ସମସ୍ତ ଆସବାବପତ୍ର ସହ ସମସ୍ତ ଦୋକାନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଏଭଳି କାଣ୍ଡ ଘଟାଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି ବୋଲି ସୂଚନା ରହିଛି। Bureau report, Gunjan news.